ଖୋଲା ଆକାଶ ତଳେ ଜୀବନ। ରସୁଲଗଡ଼ ଓଭରବ୍ରିଜ୍ ନିକଟସ୍ଥ ବସ୍ତିର ଗତକାଲି ନିଆଁ ଲାଗିଯିବା ଫଳରେ ବାହାରେ ପଡ଼ି ରହିଛନ୍ତି ବସ୍ତି ବାସିନ୍ଦା। ଭଙ୍ଗା ଘର ଭିତରୁ ନିଜ ନିଜର ଆସବାବପତ୍ର ଆଣି ବାହାରେ ପଡ଼ି ରହିଛନ୍ତି। ଗତକାଲି ଦିନ ପ୍ରାୟ 2:30 ସୁଦ୍ଧା ରସୁଲଗଡ଼ ନିକଟ ଏକ ବସ୍ତିରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଚାହୁଁ ଚାହୁଁ ନିଆଁ ପୁରା ବସ୍ତିକୁ କାବୁ କରିନେଇଥିଲା। ହୁତୁହୁତୁ ହୋଇ ଜଳୁଥିବା ନିଆଁ ଗୋଟିଏ ପରେ ଗୋଟିଏ ଡେଇଁଥିଲା। ନିଆଁର କୋପ ଏତେ ଥିଲା ଯେ ଆୟତ ବେଳକୁ ବସ୍ତିର 23ଟି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଚାରୋଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଗତକାଲି ଯେଉଁଭଳି ଭାବେ ରସୁଲଗଡ଼ର ଓଭରବ୍ରିଜ୍ ନିକଟରେ ଯେଉଁ ବସ୍ତି ରହିଥିଲା, ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଯାହା ସୂଚନା ରହିଛି, 23ଟି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ହଠାତ୍ ନିଆଁ ଲାଗିଥିଲା ଏବଂ ଲୋକେ ଦମକଳ ବାହିନୀକୁ ଯେତେବେଳେ ଖବର ଦେଇଥିଲେ, ବିଳମ୍ବରେ ଦମକଳ ବାହିନୀ ପହଞ୍ଚିଥିବା ସୂଚନା ରହିଛି। ତେବେ ଦମକଳ ବାହିନୀ ବିଳମ୍ବରେ ପହଞ୍ଚିଥିବାରୁ 23ଟି ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିବା ଯାହା ସୂଚନା ରହିଛି ଏବଂ ବାସରା ଅଗ୍ନିକାଣ୍ଡରେ ପୁରା ବାସରା ହୋଇପଡ଼ିଛନ୍ତି ବସ୍ତି ବାସିନ୍ଦା ଏବଂ ଗତକାଲି ଖୋଲା ଆକାଶ ତଳେ ସେମାନେ ରାତି କାଟିଛନ୍ତି ଯାହା ସୂଚନା ରହିଛି। ତେବେ ସେଇ ବସ୍ତି ଯେଉଁ ଘଟଣା ଅଗ୍ନିକାଣ୍ଡ ଯେଉଁଠି ଘଟିଥିଲା, ସେଇଠି ବର୍ତ୍ତମାନ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ଘଟଣାସ୍ଥଳରୁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଅଗ୍ନିକାଣ୍ଡରେ ସର୍ବସ୍ୱାନ୍ତ ହୋଇପଡ଼ିବା ପରେ କେମିତି ରାତି କଟିଥିଲା ବିପନ୍ନଙ୍କର, ବର୍ତ୍ତମାନ ସମୟରେ ସେମାନେ କେମିତି ଅଛନ୍ତି?
ଦେଖନ୍ତୁ ରିମା, ରସୁଲଗଡ଼ ସ୍ଥିତ ଯେଉଁ ବନଦୁର୍ଗା ବସ୍ତି ଅଛି, ଗତକାଲି ମଧ୍ୟାହ୍ନରେ ଯେଭଳି ଭାବେ ଖବର ଆସିଲା ଅଚାନକ ଭାବେ କି ବସ୍ତିରେ ନିଆଁ ଲାଗିଯାଇଛି ଓ ଯାହାଫଳରେ ପ୍ରାୟ 23ରୁ ଉର୍ଦ୍ଧ୍ୱ ବଖରା ଏଠି ପୋଡ଼ିକି ପାଉଁଶ ହେଇଯାଇଛି। ଆପଣଙ୍କୁ ଭିଜୁଆଲରେ ଦେଖିବା ପାଇଁ ଚାହିଁବି, ଯାହା ଆସବାସ ପତ୍ର ଥିଲା ସବୁ ଜଳି ଯାଇଛି, ପାଉଁଶ ହେଇଯାଇଛି ସମସ୍ତଙ୍କର। ଏଭଳି କି ଖାଇବା ପାଇଁ ତାଙ୍କ ପାଖରେ ବାସନ ମଧ୍ୟ ନାହିଁ, ତାହା ମଧ୍ୟ ପୁରା ପୋଡ଼ିକି ତରଳି ଯାଇଛି। ସମସ୍ତେ ବାସହରା ହୋଇଯାଇଛନ୍ତି ଓ ଗତକାଲି ରାତିରେ ସମସ୍ତେ ଖୋଲା ଆକାଶ ତଳେ ହିଁ ଏଇଠି ଶୋଇଥିଲେ ଜରି ତଳେ ପକେଇକି। ତେବେ ବିଏମସି ତରଫରୁ ତାଙ୍କୁ ଜରି ପାଲ ମିଳିଥିଲା ଗତକାଲି ରାତିରେ, ଯାହା ଭାତ ଡାଲମା ଏସବୁ ମିଳିଥିଲା ତାଙ୍କୁ ଖାଇବା ପାଇଁ। କିନ୍ତୁ ବର୍ତ୍ତମାନ ସେମାନେ ବହୁତ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି କି ତାଙ୍କ ପାଖରେ ବର୍ତ୍ତମାନ ଘର ଖଣ୍ଡେ ନାହିଁ, ସମ୍ପୂର୍ଣ୍ଣ ଭାବେ ବାସହୀନ। ଯେହେତୁ ଆପଣ ଜାଣିଥିବେ କି ବର୍ତ୍ତମାନ ଖରା ଦିନ ଚାଲିଛି, ପ୍ରବଳ ପ୍ରଚଣ୍ଡ ଖରା ହଉଛି, ଏଇ ଖରାରେ ଖୋଲା ଆକାଶ ତଳେ କିଭଳି ଭାବେ ସେମାନେ ରହିବେ? ଯେହେତୁ ବର୍ତ୍ତମାନ ଏଇଠି ଜଳି ପୋଡ଼ି ପାଉଁଶ ଏ ସବୁ କିଛି, ତେଣୁ ସେ ତାତିଟା ବି ଅଛି, ତେଣୁ ଏତେ ଖରାରେ ଏଭଳି ଖୋଲା ଜାଗାରେ ରହିବା ତାଙ୍କ ପକ୍ଷେ ବହୁତ କଷ୍ଟକର ହୋଇପଡୁଛି। ତେବେ ଆସନ୍ତୁ ଏଇରେ ଆମେ କିଛି ବସ୍ତି ବାସିନ୍ଦାଙ୍କ ସହ କଥା ହେବା କି ବର୍ତ୍ତମାନ କେତେ କଷ୍ଟ ଅଛନ୍ତି ସେମାନେ। ଆଜ୍ଞା, କଣ କହିବେ, ବର୍ତ୍ତମାନ ଆପଣ ପାଖରେ କିଛି ନାହିଁ, ସବୁ ପୋଡ଼ି ପାଉଁଶ ହେଇଯାଇଛି, ସର୍ବଶାନ୍ତ ହୋଇପଡ଼ିଛନ୍ତି, କଣ କହିବେ, କେମିତି ଚଳୁଛନ୍ତି, କେମିତି ରହୁଛନ୍ତି ଏଠି?
ସେମିତି ରହୁଛୁ ଆଉ ଯାହା ମିଳୁଛି ଖାଉଛୁ, ସେଇଠି ରହୁଛୁ ଆଉ ଯାହା ମିଳୁଛି ଆମକୁ। ଆଉ ଆମର ତ ଆଉ କିଛି ପଇସା ପତ୍ର ନାହିଁ, ଯାହା ଥିଲା ଟଙ୍କା ପଇସା ସବୁ ପୋଡ଼ିଗଲା, ସବୁ କପଡ଼ା ଲତା ସବୁ ଚାଲିଗଲା। ଆଉ ଆମେ କ'ଣ କରିବୁ? ଆମର ଆଉ କିଛି କର୍ତ୍ତବ୍ୟ ନାହିଁ, ଏମିତି ହେଇକି ଆମେ ପଡ଼ିକି ରହିଛୁ ଏଠି। ଆଉ
କାଲି ନିଆଁ ଲାଗିଲା ବେଳେ ଆପଣ ଥିଲେ ଘରେ?
ହଁ, ଥିଲୁ, ଆମେ ଥିଲୁ, ଲିଭେଇଥିଲୁ, ତାପରେ ଫେର ଯିବା ପରେ ନିଆଁ ଲଗେଇ ଦେଇଛି ଆମ ଗୋଡ଼କୁ ଅନେଇକିରି। ଆଉ
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଖବର ଆସୁଛି କି ଜଣେ ଯୁବକ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ଏମିତି ଝଗଡ଼ା ହୁଏ ପରସ୍ପର ଭିତରେ, ସେ ସବୁବେଳେ ଧମକେଇଥାନ୍ତି କି ଘରେ ନିଆଁ ଲଗେଇଦେବେ। କାଲି ମଧ୍ୟ ସେଭଳି ହେଇଥିଲା, ସେ ଦେଶୀ ମଦ୍ୟପାନ କରିକି ଆସିଥିଲେ ଘରକୁ, ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇଥିଲା। ତାଙ୍କ ଘରଟି ମୁଁ ଦେଖିବା ପାଇଁ ଚାହିଁବି, ବସ୍ତିର ପ୍ରଥମ ଘର ସେ କଣରେ ଆପଣ ଭିଜୁଆଲରେ ଦେଖିପାରୁଥିବେ, ସେଇଠି ତାଙ୍କ ଘର ଥିଲା। ଆଉ ସେ ମଦ୍ୟପାନ କରିକି ଆସିଥିଲେ, ନିଜ ସ୍ତ୍ରୀ ସହ ଝଗଡ଼ା କରିଥିଲେ ଆଉ ଝଗଡ଼ା ଫଳରେ ସେ ରାଗି ଯାଇକି ନିଜ ଘରେ ନିଆଁ ଲଗେଇ ଦେଇଥିଲେ। ତାପରେ ସେ ଫେରାର ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ସେ ଏଠି ନାହାନ୍ତି ଆଉ। କିନ୍ତୁ ତାଙ୍କର ନିଜ ଘରେ ସେ ନିଆଁ ଲଗେଇଥିଲେ। କିନ୍ତୁ ଯେହେତୁ ଏ ସବୁ ଘର ଏଇ ବସ୍ତିରେ ପାଖାପାଖି ଲାଗିକି ରହିଛି ଓ ସବୁଯାକ ମଧ୍ୟ ଜରିରେ ଥିଲା, ପାଲ ଟାଙ୍ଗିକି ଏମାନେ ନିଜ ଘର ତିଆରି କରିଥିଲେ, ସେଥିପାଇଁ ନିଆଁଟା ଅତି ଜଲ୍ଦି ବହୁତ ଶୀଘ୍ର ବ୍ୟାପି ଯାଇଥିଲା ଓ ସମସ୍ତଙ୍କ ଘର ଏଠି ପୋଡ଼ି ପାଉଁଶ ହେଇଯାଇଥିଲା। ତେବେ ଆସନ୍ତୁ ଆଉ କିଛି ବସ୍ତି ବାସିନ୍ଦାଙ୍କ ଏ ନେଇ ଆମେ ଆଲୋଚନା କରିବା। क्या बोलना चाहेंगे, वो जो लड़का था उसने आग लगा दिया, कैसे लगाया?
चाहिए हमने रहे के हम लोग के जगह चाहिए बीबी रहने के लिए, छोटा छोटा बच्चा लेके कहाँ जाएगा मरने के लिए।
आग कैसे लगा कल, उसने क्यों लगाया आग?
आग कैसे लगा, कौन लगाए, हम लोग देख नहीं सका।
आग क्यों लगाया उसने?
हम लोग देखा नहीं, आग उसी के घर से आया है। आग पहले उसी के घर से शुरू हुआ, चापुरी बस्ती ले लिया। उस टाइम हवा कुछ ज्यादा था कि आग बहुत जोर से आई।
हेल्पर उड़ गया, किसी को कोई नहीं देख पाया।
ନିଶ୍ଚିତ ଆପଣ ଦେଖିପାରୁଥିବେ ରିମା ଭିଜୁଆଲରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏମାନେ ଏଠି ଚଳନ୍ତି ଓ ତାଙ୍କର ବ୍ୟବସାୟ ହେଉଛି କି ସେମାନେ ଏଇ ରାସ୍ତାଘାଟରେ ଛକମାନଙ୍କରେ ବେଲୁନ ବିକନ୍ତି, ପ୍ଲାଷ୍ଟିକ ଖେଳଣା ବିକନ୍ତି। ବେଶୀ ରୋଜଗାରକ୍ଷମ ନୁହଁ ଏମାନେ ଏଠି ଓ ଯାହା ମଧ୍ୟ ସ୍ୱଳ୍ପ ସଞ୍ଚୟ କରିଥିଲେ ସବୁ କାଲି ଯୋଉ ଅଗ୍ନିକାଣ୍ଡ ଘଟିଥିଲା ସେଇଥିରେ ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଥିଲା। ତେବେ ଆଉ କିଛି ବସ୍ତି ବାସିନ୍ଦାଙ୍କୁ ଆମେ ନେଇ ଆଲୋଚନା କରିବା। ଆଚ୍ଛା, କଣ କହିବେ, ଏମିତି ହଠାତ୍ ଏଭଳି ଘଟଣା କେମିତି ଘଟିଗଲା?
ତାଙ୍କର ଆଗରୁ ଏମିତି ସବୁବେଳେ ନାଗେ, ସବୁବେଳେ ବାଡ଼ିଆ ବାଡ଼ିଆ ହୁଅନ୍ତି, ସବୁବେଳେ ପାଟିତୁଣ୍ଡ କରନ୍ତି। ଆମେ ସବୁବେଳେ ଦେଖୁ, କିଛି ଜାଣୁନୁ। କାଲି କ'ଣ ହେଇଛି ଆମେ ବି, ମୁଁ ନଥିଲି। ମୁଁ ଆସିଲା ଜଷ୍ଟ ଗ୍ୟାରେଜ ଆସିଲା ପରେ ନିଆଁ ନାଗି ସେ ଫେରାର ନାହିଁ।
ସେ କିଏ ସେ ପିଲା, ସେ କଣ କରେ?
ସେ ଏମିତି ହୋଟେଲ ରୋଷେଇବାସ କରେ, ଏମିତି ଗାଡ଼ି ଫାଡ଼ି ହେଲ୍ପ କରେ, ଏମିତି କରେ, ରୋଷେଇ ମାନେ ରୋଷେଇବାସ କରନ୍ତି। ଆଉ
ସବୁବେଳେ ଏମିତି ଧମକାଏ, ଘରେ ନିଆଁ ଲଗେଇଦିଏ?
ସବୁବେଳେ ପ୍ରାର୍ଥନା, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ, ଡେଲି ବାଡ଼ିଆ ବାଡ଼ି, ଡେଲି ଇଏ, ଡେଲି ବି ବାଡ଼ିଆ ବାଡ଼ିକି ଡେଲି ଥାନାକୁ ଯିବେ, ଡେଲି ମଦ ବି ବାଡ଼ିଆ ବାଡ଼ି ଡେଲି ଥାନାକୁ ଯିବ, ପୁଣି ଆସିବ 15 ଦିନ ମାସେ, ପୁଣି ଭଲ ରହିବେ, ଚଳିବେ, ପୁଣି ଚାଲିବ।
ନିଆଁ ଲାଗିବା ପରଠୁ ସେ କୁଆଡେ ଫେରାର ହେଇଯାଇଛି?
ସେ କୁଆଡ଼େ ଫେରେ ନିଆଁ ଲାଗିଲା ପରେ ଆମେ ଆସିଲା ପରେ ସେ ନାହିଁ, ଫେରାର ନାହିଁ।
ନିଶ୍ଚିତ ରିମା, ଆପଣ ଶୁଣୁଥିଲେ ଯେଉଁ ଯୁବକଟି ମଦ୍ୟପାନ କରିକି ଆସିଥିଲେ ଓ ନିଜ ସ୍ତ୍ରୀ ସହ ଝଗଡ଼ା କରି ଏଭଳି ପ୍ରଥମେ ନିଜ ଘରେ ନିଆଁ ଲଗେଇ ଦେଇଥିଲା, ତାପରେ ସେଇ ଘରୁ ହିଁ ନିଆଁ ବ୍ୟାପିଥିଲା, ପୁରା ବସ୍ତି ଜଳିକି ପୁରା ପାଉଁଶ ହେଇଯାଇଛି। ବର୍ତ୍ତମାନ ଛୋଟ ଛୋଟ ପିଲା ନେଇକି ରହୁଛନ୍ତି ବସ୍ତି ବାସିନ୍ଦାମାନେ ଓ ଏଇ ଯୋଉ ଡହ ଡହ ଖରା, ପ୍ରଚଣ୍ଡ ଖରାରେ ଏଠି ଏଇ ପାଉଁଶ ଗଦା ଭିତରେ ରହିବା ନିହାତି ଏବେ ବହୁତ କଷ୍ଟକର ହେଇପଡୁଛି। ସେ ପ୍ରଶାସନକୁ ଅପେକ୍ଷା କରିଛନ୍ତି କି ମେୟର ଆସିଥିଲେ, ବିଧାୟକ ଆସିଥିଲେ କିଛି।
ନିହାତି ଭାବେ କଷ୍ଟକର ମୌସୁମୀ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଜଣଙ୍କ ଭୁଲ ଯୋଗୁଁ 23ଟି ପରିବାର ବାସହରା ହୋଇପଡ଼ିଛନ୍ତି। ଧନ୍ୟବାଦ ମୌସୁମୀ ସମସ୍ତ ସୂଚନା ପାଇଁ।